ପ୍ରଶ୍ନପତ୍ର ଲିକ୍ ଗୃହ ଅଚଳ, କାରଣ ଗୃହ ଆଜି ଏଇଥିପାଇଁ ଅଚଳ ହେଲା, ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି। ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ କରିଦିଆଯାଇଛି, କିନ୍ତୁ କାହିଁକି ଏଭଳି ଭାବେ ଦୃଶ୍ୟ ସାମ୍ନାକୁ ଆସିଲା? ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ପ୍ରଶ୍ନକାଳରେ ଅନେକ ପ୍ରସଙ୍ଗ ରହିଥିଲା, ଆଲୋଚନା କରିବାର ରହିଥିଲା ବିଭାଗର, ଅନେକ ବିଭାଗର, କିନ୍ତୁ ଆଲୋଚନା ହୋଇପାରିଲା ନାହିଁ। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, କାରଣ ବିରୋଧୀମାନେ ଯେଭଳି ଭାବେ ହଟ୍ଟଗୋଳ କରିଥିଲେ, ତାଙ୍କର ଯାହା ଦାବି ରହିଥିଲା ଯେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ଏଭଳି ଭାବେ ଚିତ୍ର ସାମ୍ନାକୁ ଆସିଲା। ଗୃହକୁ 4ଟା ଯାଏଁ ମୁଲତବୀ ରଖିଲେ ବାଚସ୍ପତି ଏବଂ ବାଚସ୍ପତି ବାଧ୍ୟ ହୋଇ ଗୃହକୁ 4ଟା ଯାଏଁ ମୁଲତବୀ ରଖିଛନ୍ତି। ତାପରେ କିଭଳି ଭାବେ ଚିତ୍ର ରହିବ ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା ଆଜି, କାରଣ ପୁରା ଦୃଶ୍ୟ ଯଦି କହିବା, ଯେଭଳି ଭାବେ ବିରୋଧୀ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହୋଇଥିବା, କିନ୍ତୁ ଏ ନେଇ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି ଏବଂ ସେ ଯେଭଳି ଭାବେ କହିଛନ୍ତି ଯେ କୌଣସି ସେଭଳି ଲିକ୍ ହୋଇବା କଥା ସାମ୍ନାକୁ ଆସିନାହିଁ, ଇଏ ମୁଦ୍ରଣ ଜନିତ ତ୍ରୁଟି ରହିଥିଲା, ଏଭଳି କିଛି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଜି ମାଟ୍ରିକ ପରୀକ୍ଷାର ଶେଷ ଦିନ ମଧ୍ୟ ରହିଥିଲା, କିନ୍ତୁ ଏଭଳି ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି ବିଧାନସଭାରେ, ଏଠି ପ୍ରଶ୍ନ ଉଠୁଛି ଯେ 4ଟା ପରେ ଗୃହ ମୁଲତବୀ ରହିବ କି ନାହିଁ। ସରକାରୀ ଦଳ ଚାହୁଁନାହାନ୍ତି ଶୂନ୍ୟକାଳ ଚାଲୁ, ଏଭଳି କିଛି ଅଭିଯୋଗ ମଧ୍ୟ ରଖୁଛନ୍ତି। ଶୂନ୍ୟକାଳ ହେଉଛି ବିରୋଧୀ ଦଳଙ୍କର ଅଧିକାର, ବାଚସ୍ପତି ସର୍ବଦଳୀୟ ବୈଠକ ଡକାନ୍ତୁ, ନିଷ୍କର୍ଷ ବାହାର କରନ୍ତୁ ବୋଲି ଦାବି ରଖିଛନ୍ତି ବିରୋଧୀ। ସେପଟେ କୌଣସି ବି ପ୍ରଶ୍ନପତ୍ର ଲିକ୍ ହୋଇନି ବୋଲି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଜି ମାଟ୍ରିକ ପରୀକ୍ଷାର ଶେଷ ଦିନ ପୂର୍ବରୁ ବୋର୍ଡ ଓ ମୋ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଏହା ମୁଦ୍ରଣ ଜନିତ ତ୍ରୁଟି ଥିଲା, ଛାତ୍ରଛାତ୍ରୀ କି ଅଭିଭାବକ ବ୍ୟସ୍ତ ହେବା ଦରକାର ନାହିଁ।
ଯଦି ଗୃହରେ କିଛି ପ୍ରତିବାଦ ହେଲା, ତତ୍କ୍ଷଣାତ୍ 4ଟା ପର୍ଯ୍ୟନ୍ତ ଗୃହ ବନ୍ଦ କରିଦେବାଟା ଦୁର୍ଭାଗ୍ୟଜନକ। ବିରୋଧୀ ଦଳ ସବୁବେଳେ ଆଲୋଚନା କରିବା ପାଇଁ ଚାହୁଁଛି। ମନ୍ତ୍ରୀମାନେ ଲିଖିତ ତାଙ୍କର ବକ୍ତବ୍ୟ ପାଠ କରିବା ଛଡ଼ା କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ତାଙ୍କ ପାଖରେ ତଥ୍ୟ ନାହିଁ କି ସାହସ ନାହିଁ।
ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ? ଆଜି ଜଣେ ଛାତ୍ରୀ ମଧ୍ୟ ଆଜି ପରୀକ୍ଷା ଦେଉଥିବା ସମୟରେ ଅତ୍ୟଧିକ ଚାପରେ ପଡ଼ିକିରି ଏବଂ ଏ ଘଟଣାକୁ ଆଧାର କରିକି ସିଏ ମଧ୍ୟ ଆଜି ଟଳି ପଡ଼ିଲେ ଏବଂ ତାହାର ମୃତ୍ୟୁ ମଧ୍ୟ ଆଜି ହେଇଛି। ଏଭଳି ଏକ ସ୍ପର୍ଶକାତର ଘଟଣା ଯାହାକୁ କି ଆଜି ସରକାର କିଭଳି ଭାବରେ ଆଭଏଡ଼ କରିଦେଉଛନ୍ତି ଏବଂ ଏ କଥାକୁ ନେଇକରି ତାର ଉତ୍ତର ରଖୁନାହାନ୍ତି ବା ତାର ପ୍ରତିକାର କରୁନାହାନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚୁପ୍ ହେଇକରି ରହିବ ନାହିଁ।
ଆଜି କୋଶ୍ଚିନ୍ ଆୱାରରେ ଯେଉଁ କଥାଟି କଟରାମ ସେ କହିଛନ୍ତି, ଗୋଟେ 7:30ରେ ପୁରୀ ଜିଲ୍ଲା, ଏପରି ତଥ୍ୟ ଆମ ପାଖରେ କିଛି ନାହିଁ। ମୁଁ କଥା ହେଇସାରିଛି, ବୋର୍ଡ଼ ପ୍ରେସିଡେଣ୍ଟଙ୍କ ପାଖରେ କଥା ହେଇଛି, DO ପୁରୀଙ୍କ ସହିତ କଥା ହେଇଛି, କଲେକ୍ଟର ପୁରୀଙ୍କ ସହିତ ଆମେ କଥା ହେଇଛୁ। ତେଣୁ ଏପରି ଭାବରେ କୌଣସି କଥା ନାହିଁ। ଏ ଘଟଣା ହେଉଛି ମାନେ ସେପରି ତଥ୍ୟ ଆମ ପାଖରେ କିଛି ନାହିଁ ବା ଏପରି କୌଣସି ପ୍ରଶ୍ନପତ୍ର ଲିକ୍ କରା ହେଇନାହିଁ। ମୋତେ ଲାଗୁଛି ଆଜି କୋଶ୍ଚିନ୍ ଆୱାରରେ କିଛି କୋଶ୍ଚିନ୍ ଥିଲା, ଯେଉଁ କୋଶ୍ଚିନ୍କୁ ସାମ୍ନା ନ କରିବା ପାଇଁ ଏପରି ଭାବରେ ସେ କରିଛନ୍ତି, ଯେଉଁଥିପାଇଁ ତାଙ୍କର କ'ଣ ଆବଶ୍ୟକତା ଥିବ ସେ ସମ୍ପର୍କରେ ସେ କହିପାରିବେ।
ବାଚସ୍ପତି ପଦକ୍ଷେପ ନେବେ ଏବଂ ସେ କାହିଁକି ଡିଷ୍ଟର୍ବ କରୁଛନ୍ତି ସେତିକି ବେଳେ ଯେତେବେଳେ ନିଜ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ ବା ତାଙ୍କ ଦଳର ସଦସ୍ୟମାନଙ୍କ ଉପରେ ନିୟନ୍ତ୍ରଣ ନାହିଁ, ଏ କଥା ଘଟୁଛି। ପ୍ରଥମ କଥା। ଦ୍ୱିତୀୟ କଥା, ଶୂନ୍ୟକାଳର କଥା ଉଠାଉଛନ୍ତି। ଶୂନ୍ୟକାଳରେ ଯେଉଁ ଅଧଘଣ୍ଟେ ଅଛି, ମୁଁ ଆପଣମାନଙ୍କୁ କହି ରଖେ, ଜଣେ ସଭ୍ୟ ତାର କଥା ଉଠେଇ ପାରିବ ଯାହା ଅର୍ଜେଣ୍ଟ ମ୍ୟାଟର ଅଛି ବା ଯେକୌଣସି ମ୍ୟାଟର ଉପରେ ସେମାନେ ଉଠେଇବେ, ଆମେ ବି ଉଠେଇ ପାରିବୁ। କିନ୍ତୁ ଆମେ କହିବୁ ସବୁତକ ସମୟ ଆମେ ନେବୁ, ଆଉ କାହାର କିଛି ଗୁରୁତ୍ୱପୂର୍ଣ୍ଣ କଥା ନାହିଁ, ଏଇଟା କହିବା ଠିକ୍ କଥା ନୁହେଁ। ମୋର ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ପ୍ରତ୍ୟେକ ସଭ୍ୟମାନଙ୍କ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଜନଜୀବନର କଥା ଅଛି, ଅନେକ ବିଶେଷ ଇସ୍ୟୁ ଅଛି। କେତେବେଳେ କେନ୍ଦ୍ର ଅବହେଳା କଥା ଆସୁଛି, କେତେବେଳେ କେଉଁଠି ଉନ୍ନତିମୂଳକ କଥା ହେଉଛି, କେତେବେଳେ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, ସେ ପ୍ରଶ୍ନକୁ ମଧ୍ୟ ଶୁଣାଯାଉଛି। ତେଣୁ ଆମେ ସବୁତକ ଟାଇମ୍ ଏନକ୍ରୋଚ୍ କରିବୁ ସେ କଥା ମଧ୍ୟ ହେଇପାରିବନି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିଧାନସଭାକୁ ସେ ବାରମ୍ବାର ଅଚଳ କରିବାକୁ କାହିଁକି ଉଦ୍ୟମ କରୁଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି? କେନ୍ଦ୍ରରେ ସେ ତ ଗଡ଼ାଗଡ଼ି ହେଉଛନ୍ତି, ପରସ୍ପର ଭିତରେ ଗଡ଼ାଗଡ଼ି ଜୋର ହେଉଛନ୍ତି, କିନ୍ତୁ ଓଡ଼ିଶାରେ ତମେ ବିରୋଧୀ ଦଳ ଭୂମିକା ନିଭାଅ, କିନ୍ତୁ କୋଳାକୋଳି ହେଇକି ଯେଉଁ ତମେ ଚାଲିଛ, ବିଜେପି କଂଗ୍ରେସ ଭାଇ ଭାଇ କୋଳାକୋଳି, ଏ କଥା କ'ଣ ପାଇଁ ହେଇଛି? ଇସ୍ୟୁ ଭିତ୍ତିକ ରାଜନୀତି କର। ଜନସାଧାରଣ ତୁମକୁ ପଠେଇଛନ୍ତି, ଆମକୁ ପଠେଇଛନ୍ତି ବିଧାନସଭାରେ ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ, ତାକୁ କର। ଏବଂ ବିଧାନସଭା ହେଉଛି ପ୍ରକୃଷ୍ଟ କ୍ଷେତ୍ର। ତମେ ତ ବିକଳ ହେଉଛ କହୁଛ ଆଲୋଚନା କରିବାକୁ, ବିଧାନସଭାକୁ ବନ୍ଦ କରିକି ଆସି ବାହାରେ ଆଲୋଚନା କରୁଛ, ତାହେଲେ ଏହା ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ। ଯେଉଁଠି ଆଲୋଚନା କରିବା ଉଚିତ ସେଠି ଆଲୋଚନା କରିବୁନି, ଯେଉଁଠି ଆଲୋଚନା କରିସାରିକି ବାହାରେ ଆସିକି ଅଳ୍ପ କିଛି କହିବା କଥା ସେଇଠି ବେଶୀ ଆଲୋଚନା କରିବୁ। ଏଇଟା କେଉଁ ସମ୍ବିଧାନରେ ଅଛି, କେଉଁ ଆଇନରେ ଅଛି, କେଉଁ ପ୍ରୋସିଜିଅର ଅଛି, କେଉଁ ପ୍ରାକ୍ଟିସରେ ଅଛି? ତାଙ୍କ ଭଳି ଜଣେ ବରିଷ୍ଠ ବିଜ୍ଞ ବ୍ୟକ୍ତି ଏହାର ଉତ୍ତର ରଖିବା ଦରକାର। ଏବଂ ଯେଉଁ କଥା କହୁଛନ୍ତି ହାଉସ୍କୁ ଚଲେଇବା କଥା, ହାଉସ୍ରେ ଯଦି ତମର ଅଧିକାର ବୋଲି ତମେ କହୁଛ, ତାହେଲେ ତମର ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଅଛି ଯେ ହାଉସ୍ କେମିତି ଚାଲିବ। କାରଣ ହାଉସ୍ ଚାଲିଲେ ତୁମେମାନେ ହିଁ ଅଧିକା କହିବାର ସୁଯୋଗ ପାଉଛ। ସରକାରୀ ଦଳ ସବୁବେଳେ ତାଙ୍କୁ ଅଧିକା କହିବା ପାଇଁ ସୁଯୋଗ ଦେଉଛନ୍ତି, କିନ୍ତୁ ସିଏ ତାକୁ ବ୍ୟବହାର କରୁନାହାନ୍ତି। ବ୍ୟବହାର ନ କରି ଅପବ୍ୟବହାର କଲେ ତାର ପରିଣାମ କ'ଣ ସାରା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଦେଖୁଛନ୍ତି। ଏବଂ ତାର ଉଚିତ କେବଳ ବିଧାନସଭା ଭିତରେ ନୁହେଁ, ବିଧାନସଭାକୁ କାହାକୁ ପଠେଇବେ ଜନସାଧାରଣ ନିଷ୍ପତ୍ତି ନିଅନ୍ତି ଏବଂ ସେ ଦେଖିବେ ତୁମେ କେତେ ଦୂର ସକାରାତ୍ମକ ପଜିଟିଭ ଆଲୋଚନା କରୁଛ ସେମାନଙ୍କ ପାଇଁ। ସେମାନେ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଜନସାଧାରଣ ସବୁ ଦେଖୁଛନ୍ତି। ତମକୁ ଜବାବ ଦେଇଛନ୍ତି, ଜବାବ ଦେବେ। ତେଣୁ ମୁଁ ଗୋଟିଏ ବାକ୍ୟରେ ଶେଷ କରୁଛି, କହିଦେଉଥାଇ ପରକୁ ବୁଦ୍ଧି ନ ଦିଶେଇ ଘରକୁ।
ଯେଭଳି ଭାବେ ଆପଣ ବିରୋଧୀ ଦଳର ପ୍ରତିକ୍ରିୟା ପୂର୍ବରୁ ଶୁଣୁଥିଲେ, ଯେଉଁ ଦାବି ସେମାନେ ରଖୁଛନ୍ତି, ଏହାପରେ ମନ୍ତ୍ରୀ ମଧ୍ୟ ନିଜ ପ୍ରତିକ୍ରିୟାରେ କହିସାରିଛନ୍ତି ଯେଉଁ ପ୍ରସଙ୍ଗକୁ ନେଇ ଏଭଳି ହଟ୍ଟଗୋଳ କରିଛନ୍ତି ବିରୋଧୀ। ଅଧିକ ଆଲୋଚନା ଆମେ କରିବା ଏ ସମ୍ପର୍କରେ। ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଲକ୍ଷ୍ମୀଧର, ଯେଭଳି ଭାବେ ଇଏ ପୁରା ଆଜି ଗୃହର ଦୃଶ୍ୟ ରହିଥିଲା, ଅନେକ ପ୍ରସଙ୍ଗ ରହିଥିଲା ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନା ହୋଇପାରି ନାହିଁ, ବିରୋଧୀ ହଟ୍ଟଗୋଳ କରିଛନ୍ତି ଏବଂ ଯେଉଁ ପ୍ରସଙ୍ଗକୁ ନେଇ ସେମାନେ ଅଡ଼ି ବସିଛନ୍ତି ଏବଂ ପ୍ରଶ୍ନପତ୍ର ଲିକ୍ କଥା ଯାହା କହୁଛନ୍ତି, ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଅପେକ୍ଷା ରହିବ ଗୃହ 4ଟା ପରେ ସେ ସମାନ ପ୍ରସଙ୍ଗକୁ ନେଇ ପୁଣି ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳିବ ନା ଗୃହ ସ୍ୱାଭାବିକ ଚାଲିପାରିବ, କ'ଣ ଏ ନେଇ ଆମେ ଆଲୋଚନା କରିପାରିବା ଲକ୍ଷ୍ମୀଧର?
ଦେଖନ୍ତୁ, ଅପରାହ୍ନରେ ମଧ୍ୟ ଏହି ପ୍ରସଙ୍ଗ ବିରୋଧୀ ଉଠାଇବେ, ତାହା ସିଧା ସିଧା ସୂଚନା ଦେଇସାରିଛନ୍ତି। କାରଣ ଆପଣ ଜାଣିଥିବେ ଯେ ବାଚସ୍ପତି ଗୃହକୁ ସ୍ୱାଭାବିକ ଆଣିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ କିମ୍ବା ବିରୋଧୀ ଦଳକୁ ସୁଯୋଗ ଦେଇନଥିଲେ କହିବା ପାଇଁ, ତା ସହିତ ମଧ୍ୟ କୌଣସି ଡାକିକି ଆଲୋଚନା କରିନାହାନ୍ତି।
ହୁଁ
ତେଣୁ ନରସିଂହ ମିଶ୍ର, କଂଗ୍ରେସ ବିଧାୟକ ଦଳ ନେତା, ସେ ଗଣମାଧ୍ୟମ ଜରିଆରେ ବାଚସ୍ପତିଙ୍କୁ ନିବେଦନ କରିଛନ୍ତି ଯେ ଗୃହ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକନ୍ତୁ। ତେଣୁ ନିଶ୍ଚିନ୍ତ ଭାବେ ଯେତେ ଅପରାହ୍ନରେ ବୈଠକ ଆରମ୍ଭ ହେବ, ବିରୋଧୀ ଯଦି ପ୍ରସଙ୍ଗ ଉଠାଇ ହୋହଲ୍ଲା କରନ୍ତି, ତାହେଲେ ଯେଭଳି ଭାବେ ଶନିବାର ଦିନ, ଗତ ଶନିବାର ଦିନ ଯେଉଁଭଳି ଢଙ୍ଗରେ ସର୍ବଦଳୀୟ ବୈଠକ ଡାକିଲା ପରେ ନିଷ୍କର୍ଷ ବାହାରିଥିଲା, ତାପରେ ବିଭାଗୀୟ ଆଲୋଚନା ହୋଇଥିଲା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଆଲୋଚନା ହେଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଆଜି ମଧ୍ୟ ସେଇଭଳି ଭାବେ ବାଚସ୍ପତି କିଛି ପଦକ୍ଷେପ ନେଇପାରନ୍ତି, ସେଇ ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ 4ଟା ବେଳେ ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି। କାରଣ ବିରୋଧୀମାନେ ଯେଉଁଭଳି ଢଙ୍ଗରେ ଡାଇରେକ୍ଟ ସିଧାସଳଖ ଭାବେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଗଲା, ଏହା ଦୁର୍ଭାଗ୍ୟଜନକ ବୋଲି ଉଭୟ ବିଜେପି ଏବଂ କଂଗ୍ରେସର ନେତାମାନେ କହିଛନ୍ତି।
ହୁଁ
ତେଣୁ ନିଶ୍ଚିନ୍ତ ଭାବରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍କୁ ନେଇ ବିରୋଧୀମାନେ ଚାହୁଁଥିଲେ ପ୍ରଶ୍ନକାଳ ଆରମ୍ଭରୁ ଏ ପ୍ରସଙ୍ଗ ଉଠାଇବା ପାଇଁ, ବିରୋଧୀ ଦଳ ନେତା କିଛି କହିବାକୁ ଚାହୁଁଥିଲେ, ତାଙ୍କୁ ସୁଯୋଗ ମିଳିନଥିଲା।
ହୁଁ
ଏବଂ ତା ପୂର୍ବରୁ ଶନିବାର ଦିନ ମଧ୍ୟ ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ସରକାରଙ୍କ ଯେ କିଭଳି ଭାବେ ଫୋନ୍ କଲ୍ ଆସୁଛି ପିଲାଙ୍କୁ ଯେ 40,000 ଟଙ୍କା ଦେଲେ ପ୍ରଶ୍ନପତ୍ର ମିଳିବ ଏବଂ ପ୍ରଶ୍ନପତ୍ର ଲିକ୍ ହେଉଛି।
ହୁଁ
ଆଜି ମଧ୍ୟ ସେ ପୁରାପୁରି ଭାବେ ଫଟୋ ଦେଖାଇ, ଜେରକ୍ସ କପି ଦେଖାଇ ପ୍ରଶ୍ନପତ୍ରର ବିଜେପିର ବିଧାୟକମାନେ ଦାବି କରିଥିଲେ ଯେ କିଭଳି ଭାବରେ ପୁରୀ ଜିଲ୍ଲାରୁ ହିଁ ପ୍ରଶ୍ନପତ୍ର ଲିକ୍ ହେଇଛି। ତେଣୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ମନ୍ତ୍ରୀ ମଧ୍ୟ ଉତ୍ତର ଦେଇସାରିଛନ୍ତି।
ବିଲକୁଲ।
କୌଣସି ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ସେଭଳି ଭାବେ ପୁରୀ ଜିଲ୍ଲାରୁ କୌଣସି ପ୍ରଶ୍ନପତ୍ର ଲିକ୍ ହେଇନାହିଁ। ଏପରିକି ସେମାନେ ସେମାନଙ୍କ ଶିକ୍ଷା ଅଧିକାରୀ ଯେଉଁମାନେ ଅଛନ୍ତି, ଡିଓ ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ବିରୋଧୀ ଅଯଥାରେ ଏ ପ୍ରସଙ୍ଗକୁ ନେଇକି ରାଜନୀତି କରୁଛନ୍ତି, ପ୍ରଶ୍ନକାଳ ଚଲେଇ ଦେବାକୁ ଚାହୁଁନାହାନ୍ତି, ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା କଥା ତାକୁ କରିବାକୁ ଚାହୁଁନାହାନ୍ତି ବିରୋଧୀ ଦଳ, ଯାହା ବିଜେଡ଼ି ପକ୍ଷରୁ ଅଭିଯୋଗ କରାଯାଇଛି। ଏପରିକି ବିରୋଧୀ ଦଳ ଯେଉଁ ଦାବି କରୁଛନ୍ତି ଯେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଉ ନାହିଁ ଏବଂ ଶୂନ୍ୟକାଳ ଚଲେଇବାକୁ ସରକାର ଚାହୁଁନାହାନ୍ତି, ତାହାର ଜବାବ ମଧ୍ୟ ନିଜେ ମନ୍ତ୍ରୀ ଅରୁଣ ସାହୁ ଦେଉଥିଲେ ଯେ ବିରୋଧୀଙ୍କୁ ସବୁଠାରୁ ଅଧିକ ସମୟ ଦିଆଯାଉଛି ବିଧାନସଭାରେ କହିବା ପାଇଁ, କିନ୍ତୁ ସେ ସମୟର ସେ ସଦୁପଯୋଗ କରୁନାହାନ୍ତି, ଅଯଥା ପ୍ରସଙ୍ଗ ଉଠାଉଛନ୍ତି ଏବଂ ଗୃହରେ ହୋହଲ୍ଲା ନାରାବାଜି କରୁଛନ୍ତି।
ହୁଁ ବିଲକୁଲ। ହୁଁ ହୁଁ
ତେଣୁ ଯେଉଁ ଉଦ୍ଦେଶ୍ୟରେ, ଯେଉଁ 4.5 କୋଟି ଓଡ଼ିଆଙ୍କ ଉଦ୍ଦେଶ୍ୟରେ ଓ ସେମାନଙ୍କ ସମସ୍ୟା ଗୃହରେ ଉଠାଇବା କଥା, ସେ କଥା କିନ୍ତୁ ଉଠାଉନାହାନ୍ତି।
ହୁଁ ବିଲକୁଲ ଲକ୍ଷ୍ମୀଧର, ଆପଣ ଯେଭଳି ଭାବେ ପୁରା ତଥ୍ୟ ରଖୁଛନ୍ତି, ଯେଉଁ ସବୁ ପ୍ରସଙ୍ଗକୁ ନେଇ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ବିରୋଧୀ ଯାହା କହୁଛନ୍ତି ପ୍ରଶ୍ନପତ୍ର ଲିକ୍ କଥା, ତାର ଉତ୍ତର ମଧ୍ୟ ମନ୍ତ୍ରୀ ରଖିସାରିଛନ୍ତି।
ପ୍ରିୟଙ୍କା,
ଅନ୍ୟପଟେ ଯେଉଁ ସୁଯୋଗ ଦିଆଯାଉନି ବିରୋଧୀଙ୍କୁ, ସେ ନେଇ ଯେଉଁ ଦାବି ଉଠାଉଛନ୍ତି, ଅଭିଯୋଗ ଆଣୁଛନ୍ତି, ତାର ମଧ୍ୟ ଉତ୍ତର ରଖିସାରିଛନ୍ତି ମନ୍ତ୍ରୀ। କିନ୍ତୁ ସର୍ବଦଳୀୟ କଥା ଯାହା ଆପଣ କହୁଛନ୍ତି, ବୈଠକ କଥା କହୁଛନ୍ତି, ସେ ବୈଠକରେ କିଛି ନିଷ୍କର୍ଷ ସେଭଳି କିଛି ବାହାରି ପାରିବ କି, ଏ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଯଦି ଆପଣ ବିଗତ ଦିନ ଦେଖିଥିବେ, ଯେତେବେଳେ ବିଧାନସଭା ଅଚଳ ହେଇଛି ଏବଂ ବିରୋଧୀମାନେ ହୋହଲ୍ଲା କରିଛନ୍ତି, ଚଳେଇ ଦେଇନାହାନ୍ତି ଗୃହ, ସେତେବେଳେ ବାଚସ୍ପତି ଗୃହକୁ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ବାହାରିଛି, ନିଷ୍କର୍ଷ ବାହାରିଛି, ତାପରେ ଗୃହ ସ୍ୱାଭାବିକ ହେଇଛି। ଆପଣ ଶନିବାର ଦିନ ମଧ୍ୟ ଦେଖିଥିବେ, ଯେତେବେଳେ ବିରୋଧୀ ହଟ୍ଟଗୋଳ କରୁଥିଲେ, 4ଟା ବେଳେ ମଧ୍ୟ ସେ ସମାନ ସ୍ଥିତି ରହିଥିଲା। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ତାପରେ ନିଷ୍କର୍ଷ ବାହାରିଥିଲା। ଅର୍ଥମନ୍ତ୍ରୀ ଏବଂ ନିଜେ ଅର୍ଥମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ, ଷ୍ଟେଟମେଣ୍ଟ ରଖିବା ପରେ ପୁଣି ଗୃହ ସ୍ୱାଭାବିକ ଥିଲା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଇଥିଲା।
ଓକେ,
ତେଣୁ ସେଇଭଳି ଭାବେ ଆମେ ଆଶା ରଖିବା ଯେ ଅପରାହ୍ନ 4ଟାରେ ବାଚସ୍ପତି କିଛି ପଦକ୍ଷେପ ନିଅନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ, ବିରୋଧୀ ଦଳ ସହିତ ଆଲୋଚନା କରନ୍ତୁ ଏବଂ କିଛି ବାଟ ବାହାର କରନ୍ତୁ, ଯେଭଳି ଭାବରେ ଆଜି ଯେଉଁ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ରହିଛି ସେ ବିଷୟରେ ଆଲୋଚନା ହେଉ।
ବିଲକୁଲ, ଏ ଆଶା ହିଁ ରଖାଯାଇ ପାରିବ ନିହାତି ଭାବେ ଲକ୍ଷ୍ମୀଧର। ଅପରାହ୍ନ 4ଟା ପରେ କିଭଳି ଭାବେ ଗୃହ ଚାଲୁଛି, ତା ସହିତ ଯେଉଁ ସର୍ବଦଳୀୟ ବୈଠକ କଥା କୁହାଯାଉଛି ସେଥିରେ ନିଷ୍କର୍ଷ କିଛି ବାହାରୁଛି କି ନାହିଁ, ଆଲୋଚନା କ'ଣ ସବୁ ହେଉଛି ତାପରେ ନଜର ରହିବ। ଧନ୍ୟବାଦ ଲକ୍ଷ୍ମୀଧର, ଆପଣ ମଧ୍ୟ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ତଥ୍ୟ ମଧ୍ୟ ଆମକୁ ଦେଉଥିଲେ।